ଅଗଷ୍ଟ ୧ରୁ ଆରମ୍ଭ ହେବ ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା ବା ELI scheme. ନୂଆ ନିଜୁକ୍ତିଙ୍କୁ ମିଳିବ ନୂଆ ସୁଯୋଗ। ଇପିଏଫ୍ଓରେ ପଞ୍ଜୀକୃତ ପ୍ରଥମ ଥର ପାଇଁ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଏହି ରାଶିକୁ ଦୁଇଟି କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ଇପିଏଫ୍ ପାଇପାରିବେ ଉପଭୋକ୍ତା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଥିବା କର୍ମଚାରୀମାନେ ଏଥିପାଇଁ ଯୋଗ୍ୟ ହେବେ। ଏହା ଦେଶରେ ୩.୫ କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଏଥିମଧ୍ୟରୁ ୧.୯୨ କୋଟି ହିତାଧିକାରୀ ପ୍ରଥମ ଥର ପାଇଁ କର୍ମଶକ୍ତିରେ ପ୍ରବେଶ କରିବେ। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇପିଏଫ୍ଓ ଅଧିକାରୀ।
ଏହି ସ୍କିମ୍ର ଲକ୍ଷ୍ୟ ହେଉଛି ପ୍ରଥମ ଥର ପାଇଁ ୱାର୍କଫୋର୍ସରେ, କର୍ମଶକ୍ତିରେ ଜଏନ୍ କରୁଥିବା କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ସାମାଜିକ ସୁରକ୍ଷାକୁ ଆହୁରି ବିସ୍ତାର କରିବା ଏବଂ କୋଟି କୋଟି ନୂଆ ଯୁବକ ଯୁବତୀଙ୍କୁ ଏହାର ଲାଭ ଦେବା ଆଉ ଆମର ଯେଉଁ କର୍ମଶକ୍ତିକୁ ଫର୍ମାଲାଇଜ୍ କରିବା।
ଏଇ ସ୍କିମ୍ ସମସ୍ତଙ୍କ ଦ୍ୱାରରେ ପହଞ୍ଚୁ, ମ୍ୟାକ୍ସିମମ୍ ନିଯୁକ୍ତିଦାତାମାନେ ୟାର ସୁଯୋଗ ନିଅନ୍ତୁ। ଆଉ ଆମେ ଆଶା କରିବୁ ଯେ ଏଇ ସ୍କିମ୍ ପୁରା ଓଡ଼ିଶାବାସୀଙ୍କ ପାଖେ ପହଞ୍ଚୁ। ଆଉ ଆପଣ ନିଯୁକ୍ତିଦାତାମାନଙ୍କ ପାଖରେ ବି ଏଇଟା ପହଞ୍ଚିଲେ ଆପଣଙ୍କ ମାଧ୍ୟମରେ ହିଁ ପହଞ୍ଚିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଲୋକ ଯେମିତି ଏହାର ବେନିଫିଟ୍ ପାଇବେ। ଆମେ ବି ଏଇ ସ୍କିମ୍ ଅଗଷ୍ଟ ୧ରୁ ଆରମ୍ଭ ହେଉଛି।